ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ମହତି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ପୁଣି ଏକ ତାଜା ଖବରଟି ଆଣିଛି ଯାହା ଆପଣଙ୍କ ବହୁତ ସାରା ହେଲ୍ପଫୁଲ୍ ରହିବ, ଯାହା ଟ୍ରାଫିକ୍ ନିୟମକୁ ନେଇ ସରକାର ଆଣିଲେ ପୁଣି ଏକ ନିଷ୍ପତ୍ତି, ଯାହା ଆପଣ ଶୁଣିଲେ ଆପଣଙ୍କୁ ଝଟକା ଲାଗିବ। ତ ଫ୍ରେଣ୍ଡସ୍, ଦିନକୁ ଦିନ ଏମିତି ଭାବରେ ଟ୍ରାଫିକ୍ ନିୟମ ବଦଳୁଛି ଯାହା ଆଉ ଗୋଟେ ଗରିବ ଯାନବାହନରେ ଯିବା ଆସିବା କରିପାରିବ ନାହିଁ। ଫ୍ରେଣ୍ଡସ୍, ଏହି ନୂଆ ନିୟମଟି ଜାଣିନେବା, ଖାଲି ଭିଡ଼ିଓକୁ 2ରୁ 3 ମିନିଟ୍ ଦେଖନ୍ତୁ, ଆପଣ ମଧ୍ୟ ଜାଣିପାରିବେ। ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। ଟ୍ରାଫିକ୍ ନିୟମ ଭାଙ୍ଗିବା ଯୋଗୁଁ ଭାରି ଜରିମାନା ଦେଇ ଲୋକେ ତ୍ରାହି ତ୍ରାହି ଡାକୁଥିବା ବେଳେ ସରକାର ଆଉ ଏକ ଝଟକା ଦେବାକୁ ଯାଉଛନ୍ତି। ଆଗାମୀ ଦିନରେ ଗାଡ଼ି ବୀମା ପଲିସିର ଟ୍ରାଫିକ୍ ନିୟମ ଉଲ୍ଲଂଘନ ସହ ଯୋଡ଼ିବାକୁ ସରକାରୀ ସ୍ତରରେ ଉଦ୍ୟମ ଆରମ୍ଭ ହୋଇଛି। ଅର୍ଥାତ୍ ବର୍ତ୍ତମାନ ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ପରବର୍ତ୍ତୀ ପର୍ଯ୍ୟାୟରେ ଗାଡ଼ିର ଇନ୍ସୁରାନ୍ସ କରିବା ବେଳେ ତାଙ୍କଠାରୁ ଅଧିକ ମାତ୍ରାରେ ବୀମା ପ୍ରିମିୟମ ଆଦାୟ କରାଯିବ। IRDAI ପକ୍ଷରୁ ଶୁକ୍ରବାର ଜାରି ଏକ ନିର୍ଦ୍ଦେଶ ମୁତାବକ ବୀମା କମ୍ପାନୀଗୁଡ଼ିକ ପ୍ରିମିୟମ ବୃଦ୍ଧି କରିବାର ଫର୍ମୁଲାର କ୍ରିୟାନ୍ୱୟନ ଲାଗି ରାଜଧାନୀ ଦିଲ୍ଲୀରେ ଏକ ପାଇଲଟ ପ୍ରକଳ୍ପ ହାତକୁ ନେବେ। କମିଟି ପକ୍ଷରୁ ପ୍ରଦତ୍ତ ସୁପାରିଶ ଭିତ୍ତିରେ ଗାଡ଼ି ବାବଦ ଜରିମାନା ପ୍ରଦାନ କରାନଗଲେ ନୂଆ ବୀମା ପଲିସି ନେବା ବେଳେ ଗାଡ଼ି ମାଲିକଙ୍କଠାରୁ ଏହି ଅର୍ଥ ବୀମା ପ୍ରିମିୟମ ଆକାରରେ ଆଦାୟ କରାଯିବ। ଟ୍ରାଫିକ ନିୟମ ଉଲ୍ଲଂଘନକୁ ବୀମା ପଲିସି ସହ ଯୋଡ଼ାଯିବା ଯୋଗୁଁ ସଡ଼କ ଦୁର୍ଘଟଣା ଅଧିକାଂଶରେ କମିବ। ଦିଲ୍ଲୀରେ ଏହି ପ୍ରକଳ୍ପ ସଫଳ ହେଲେ ଏହାକୁ ପରବର୍ତ୍ତୀ ପର୍ଯ୍ୟାୟରେ ସାରା ଦେଶରେ ଲାଗୁ କରାଯିବ। ଏହାକୁ ଦୃଷ୍ଟିରେ ରଖି ଟ୍ରାଫିକ ନିୟମ ଉଲ୍ଲଂଘନରେ ସାମିଲ ଗାଡ଼ିଙ୍କ ପଞ୍ଜୀକୃତ ମାଲିକ, ଡ୍ରାଇଭରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସେଥିଲାଗି ଅଟୋମେଟେଡ୍ ଟ୍ରାଫିକ୍ ଏନଫୋର୍ସମେଣ୍ଟ ତଥା ଇ-ଚାଲାଣ ବ୍ୟବସ୍ଥା ଆରମ୍ଭ ହୋଇଛି। ସଡ଼କ ଦୁର୍ଘଟଣା କମାଇବା ଉଦ୍ଦେଶ୍ୟରେ ବୀମା ପ୍ରିମିୟମକୁ ଟ୍ରାଫିକ ନିୟମ ଉଲ୍ଲଂଘନ ସହ ଯୋଡ଼ାଯିବ। ଆଉ ମଧ୍ୟ କହିଛନ୍ତି ଯେ କୌଣସି ଅସୁବିଧା ହେଲେ ଆପଣ ଟୋଲ୍ ଫ୍ରି ନମ୍ବରକୁ ଫୋନ୍ କରି ଜଣାଇବେ। ଏହାର ନମ୍ବର ହେଲା 1800 345 1073। ଏଥିରେ ସକାଳ 8ଟାରୁ ରାତି 10ଟା ମଧ୍ୟରେ ନିଜର ଟ୍ରାଫିକ୍ ଜନିତ ସମସ୍ୟା ବିଷୟରେ ଜଣାଇ ପାରିବେ ଏବଂ ଏହି ଟୋଲ୍ ଫ୍ରି ନମ୍ବର ଲୋକଙ୍କ ଅସୁବିଧା ଶୁଣିବା ସହ ଏହା ସମସ୍ୟା ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବ।